ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚି ଯାଇଛି ଆମର ଯେଉଁ ଆପଣ ଯେଉଁ ଚାରିଛକରୁ ଆସୁଛନ୍ତି କଟକ ରୋଡ଼ରେ ଯେଉଁ ମାଧବର ଯେଉଁ ଏଇଟା ପାର୍କ କହୁଛନ୍ତି, ସେଥିପାଇଁ ମୁଁ 1990 ମସିହା ବ୍ୟାଚ୍ର ଭାଇମାନେ ଯେଉଁ ଅଛନ୍ତି, ଆଉ ମ୍ୟାଡ଼ାମ୍ ମାନେ ଏପଟେ ଆପଣ ଦେଖିପାରୁଥିବେ ଅଛନ୍ତି। ମୁଁ ଆଜି ଯେଉଁ ଦାମୋଦର ହାଇସ୍କୁଲର ତମ୍ପାଳର ଯେଉଁ ବ୍ୟାଚ୍ ମାନେ ଅଛନ୍ତି 1990 ମସିହାର, ମୁଁ ସେଥିପାଇଁ ଆସିଛି ବାଇଟ୍ ନେବା ପାଇଁ। ମ୍ୟାଡ଼ାମଙ୍କୁ ପ୍ରଥମେ ପଚାରିବା କେମିତି ଲାଗୁଛି ଏ ଯେଉଁ 1990 ମସିହାର ବ୍ୟାଚ୍। ମ୍ୟାଡ଼ାମ୍, କେମିତି ଲାଗୁଛି? ମ୍ୟାଡ଼ାମ୍, ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶର୍ମିଷ୍ଠା ଦାସ।
ଏତେ ଦିନ ପରେ ଆପଣ ଯେଉଁ ବନ୍ଧୁ ମିଳନ ହେଉଛି, 1990 ମସିହାର ବ୍ୟାଚ୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଛୋଟବେଳୁ ସମସ୍ତେ ସ୍କୁଲ ଯାଆନ୍ତି, ଛୋଟ ସମୟ ଥାଏ। ଏବେ ବହୁତ ଦିନ ପରେ ଭେଟ ହେଉଛି।
ଆଜ୍ଞା
2 ବର୍ଷ ପରେ, ଆମର 2 ବର୍ଷ ହେଲେ ପ୍ରୋଗ୍ରାମ୍ ଚାଲିଛି।
ଆଜ୍ଞା ଆଜ୍ଞା।
ବହୁତ ଏନ୍ଜୟ କରୁଛୁ ଆଉ।
ଯାହା ହଉ, ମ୍ୟାଡ଼ାମ୍ ତ ଟିକେ ଦେଲେ ଆମକୁ ବହୁତ ଭଲ ଉପଦେଶ ଦେଲେ। ଆଉ ଜଣଙ୍କ ପାଖକୁ ଯିବା। ମ୍ୟାଡ଼ାମ୍ ନମସ୍କାର, ଆପଣ ନାଁ ଟିକେ କୁହନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଆଜ୍ଞା
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ମୋ ନାଁ ରିଷ୍ଣା ବିଶ୍ୱାଳ। ଏବେ ବହୁତ ବଡ଼ ହେଇଗଲେ ବି ଆମକୁ ଲାଗୁଛି ଆମେ ଯେମିତି ସବୁ ହାଇସ୍କୁଲ ପିଲା ସମସ୍ତେ ଏକତ୍ରିତ ହେଉଛୁ।
ଆଜ୍ଞା
ଯାହା ହଉ, ସବୁ ମୋର ବନ୍ଧୁ ବାନ୍ଧବୀମାନେ ସମସ୍ତେ ଏକତ୍ରିତ ହେଇଛୁ, ସମସ୍ତଙ୍କ ସପରିବାର ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଆଜ୍ଞା
ଏମିତି ସବୁ ବର୍ଷ ଚାଲି ରହୁ, ଏମିତି ଏନ୍ଜୟ କରୁ। ଆମର ମାନେ ପିଲାଦିନର କଥା ସବୁ ମନେ ପଡ଼ିଯାଉଛି।
ଆଜ୍ଞା।
ଯାହା ସୁଖ ଦୁଃଖ ବାଡ଼ିଆ ପିଟା ହେଉଥିଲୁ, ଏବେ ବି ସବୁ ମାନେ ମନେ ପଡ଼ି ଆମେ ଭାବୁନୁ ଆମେ ବଡ଼ ହେଇଛୁ, କିନ୍ତୁ ଏବେ ସବୁ ଭାବୁଛୁ ଆମେ ହାଇସ୍କୁଲ ପିଲା ବୋଲି ଅଛୁ।
ବର୍ତ୍ତମାନ ଆପଣ ଯେଉଁ ପଛକୁ ଟିକେ ଫେରି ଯାଆନ୍ତୁ, ଆପଣଙ୍କର ଟିକେ ଗୋଟେ ମିନିଟ୍, ଆପଣ ଯେଉଁ ପଛକୁ ଟିକେ ଫେରି ଯାଆନ୍ତୁ, ଆପଣଙ୍କ ସହିତ କିଏ କ୍ଲୋଜ୍ ବେଶୀ ରୁହେ ବେଶୀ ଆପଣ?
ଆମେ ଫେରି ଯାଉଛୁ ଆମେ। ଆଜ୍ଞା। ଆଜ୍ଞା। କ୍ଲୋଜ୍ ତ ସେମିତି କହିପାରିବୁନି, ସମସ୍ତେ ତ ସାଙ୍ଗ, ସମସ୍ତେ ଭଲ।
ଆଜ୍ଞା।
ସେମିତି କାହାକୁ ଆମେ ପାତର ଅନ୍ତର କରୁନୁ, ଆମେ ସମସ୍ତେ ଭାଇ ଭଉଣୀ ମିଶିକିରି ମାନେ ସ୍କୁଲରେ ଚଳୁ ଆଉ ବହୁତ ଖୁସି ଲାଗୁଛି। ଆଉ ଏମିତି ସବୁ ବର୍ଷ ଜାରି ରହୁ, ମୁଁ ଏଇଟା ଚାହୁଁଛି।
ବର୍ତ୍ତମାନ ନେକ୍ସଟ କଣ୍ଟିନ୍ୟୁ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍ ଟିକେ କହିବେ।
କହୁନ
ମ୍ୟାଡ଼ାମ୍ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନ୍ନପୂର୍ଣ୍ଣା ରାଉତରାୟ।
ଆଜ୍ଞା
ଆଉ ମା ସନ୍ତୋଷୀ ମାତା କୃପାରୁ ସମସ୍ତେ ଆମେ ଭଲରେ ଅଛୁ।
ଆଜ୍ଞା ଆଜ୍ଞା
ଆଉ ଆମେ ସମସ୍ତେ ଚାହୁଁଛୁ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଆମେ ଭଲରେ ରହୁ।
ଆଜ୍ଞା
ଆମେ ଯେମିତି ଗୋଟିଏ ଫୁଲରେ ଆମେ ପେନ୍ଥା, ଫୁଲଟି ପେନ୍ଥା ହେଇକି ଥାଏ, ସେମିତି ଆମେ ସମସ୍ତେ ଚାହୁଁଛୁ ଆମେ ଗୋଟିଏ ସୂତାରେ ବନ୍ଧା ହେଇକି ରହିବୁ।
ଆଜ୍ଞା
ଆଉ ସମସ୍ତ ଭାଇ ଭଉଣୀକୁ ମୋର ଅନୁରୋଧ, ଏମିତି କାର୍ଯ୍ୟକ୍ରମ ଚାଲୁ ରଥାଉ।
ଆଜ୍ଞା। ଏତେ ଦିନ ପରେ ଆପଣ ମିଳୁଛନ୍ତି, କେମିତି ଲାଗୁଛି ଆପଣ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବି 2 ଦିନର ରାସ୍ତା ଇନ୍ଦୋରରୁ ମୁଁ ଆସିଛି ଏଇ ବନ୍ଧୁ ମିଳନ ଭେଟ ହେବା ପାଇଁକି।
ଯାହା ହଉ, ମ୍ୟାଡ଼ାମ୍ ତ ବାଇଟ୍ ଦେଲେ, ଭଲ ଲାଗିଲା ଆମକୁ। ଆସନ୍ତୁ ଯିବା ମଝିରେ ଭାଇଙ୍କୁ ଟିକେ ଭେଟିବା, ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, କେମିତି ଲାଗୁଛି ଭାଇଙ୍କୁ? ଭାଇ, ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ଜୟକୃଷ୍ଣ ଦାସ।
ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ପରେ ବନ୍ଧୁ ମିଳନ ହେଉଛି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା
ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତେ ମିଶିକିରି ପାଠ ପଢ଼ୁଥିଲୁ। ତାପରେ ଆମର 1999 ମସିହାରେ ଯେ ଯୁଆଡ଼େ କଲେଜ ଗଲେ। ତାପରେ ଆମର 33 ବର୍ଷ ପରେ ଭେଟ ହୋଇଥିଲା। ତାପରେ ଏବେ 34 ବର୍ଷ ଚାଲୁଛି ଆଉ ସାଙ୍ଗମାନେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାଙ୍କର ପିଲା ଛୁଆ ସାଙ୍ଗମାନେ ସମସ୍ତେ ଆସିଛନ୍ତି।
ଆଜ୍ଞା। ଆସନ୍ତୁ ଯିବା ଆମେ ଭାଇଙ୍କି ଭେଟିବା, ଯେଉଁ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣ ଟିକେ ନାଁ କୁହନ୍ତୁ।
ଲିଙ୍ଗରାଜ ନାୟକ।
ଏତେ ଦିନ ପରେ ଆପଣ ଯେଉଁ ବନ୍ଧୁ ମିଳନ 1990 ମସିହାରେ ବହୁତ ଦିନର ବନ୍ଧୁ ମିଳନ ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ଏଇଟା ବହୁତ ଖୁସି। ଆମେ ଭାବ ମାନେ କେବେ ଆସିବ ସେ ଦିନ,
ଆଜ୍ଞା
କେମିତି ଆସିବ 2 ତାରିଖ, କେମିତି ଆସିବ 3 ତାରିଖ, ନା କେତେ ଶୀଘ୍ର ହେବ ସତରେ।
ଆଜ୍ଞା। ରାତିରେ ମାନେ ନିଦ ହେଉନଥିବ, କେମିତି?
ହଁ, ସେ କଥା କାହିଁ ପଡ଼ୁଛି ଆଉ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଯାହା ହଉ ଆଜ୍ଞା।
ଆଉ ସତରେ 30 ବର୍ଷ ପରେ ଭେଟ ହେଉଛୁ ଆମେ।
ଆଉ ବର୍ତ୍ତମାନ ଯିବା, ଆମ ଭାଇ ଅଛନ୍ତି, ଆଉ ଭାଇଙ୍କି ଭେଟିବା। ଭାଇ, କେମିତି କ'ଣ ଲାଗୁଛି ଭାଇଙ୍କି? ଭାଇ ଟିକେ ନାଁ କୁହନ୍ତୁ।
କ'ଣ କେମିତି ଲାଗୁଛି?
ନା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ସେନାପତି।
ଆଜ୍ଞା
କିଛି କହିପାରିବୁନି, ଇମାଜିନ୍ ଏସବୁ ଜିନିଷ, ଏତେ ଖୁସି ଜିନିଷ।
ଆଜ୍ଞା ଆଜ୍ଞା
ଏହାର ଆରେଞ୍ଜମେଣ୍ଟ ସବୁ କରିଛନ୍ତି କେଉଁମାନେ ନା ଉମେଶ ସେନାପତି, ଭାରତୀ, ରିଷ୍ଣା, ଶର୍ମିଷ୍ଠା, ଲିଙ୍ଗ, ତାପରେ ଦିଲ୍ଲୀପ, କବିନ, ଏମାନେ ସବୁ ଯାକ ଆରେଞ୍ଜମେଣ୍ଟର ମୁଖ୍ୟ ଲୋକ ସେମାନେ।
ଆଜ୍ଞା ହଁ ଆଜ୍ଞା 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 ଆଜ୍ଞା। ଯାହା ହଉ, ମାନେ ଭାଇ ତ ଆମର କହିଲେ।
ଆରେ ସମସ୍ତେ ଅଛ ତମେ ଆଉ।
ବର୍ତ୍ତମାନ ଆମ ଭାଇ ଅଲଗା ଭାଇଙ୍କ ପାଖକୁ ଯିବା। ଭାଇ ନମସ୍କାର, ଆପଣ ନାଁ ଟିକେ କୁହନ୍ତୁ।
ଗଣେଶ ଚନ୍ଦ୍ର ସ୍ୱାଇଁ।
ଆପଣ ଏଇ ଯେଉଁ 1990 ମସିହାର ବ୍ୟାଚ୍, ଏଇଟା ବର୍ତ୍ତମାନ ଯେଉଁ ଏଇ ଯେଉଁ ବନ୍ଧୁ ମିଳନ ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଠିଆ ହେଇକି। ବନ୍ଧୁ ମିଳନ ଅତି ଆନନ୍ଦ ଦେଉଛି।
ଆଜ୍ଞା
ଆମର ହେଲା ଆମର ଯେଉଁ ଜଗନ୍ନାଥ ଅଛନ୍ତି ପୁରୀରେ, ଜଗନ୍ନାଥଙ୍କର ଭଣଜା ହେଉଛନ୍ତି ଆମର ମାଧବାନନ୍ଦ ଠାକୁର।
ଆଜ୍ଞା ହଁ
ତେଣୁ ମାଧବାନନ୍ଦଙ୍କର ପବିତ୍ର ପୀଠସ୍ଥଳୀରେ ଆମେ ଆଜି ସମସ୍ତେ 1990 ବ୍ୟାଚ୍ର ସମସ୍ତ ସାଙ୍ଗସାଥିଙ୍କର ଯେଉଁମାନେ ଅଛନ୍ତି, ସ୍ୱାମୀମାନେ ଅଛନ୍ତି, ଆଉ ସାଙ୍ଗମାନଙ୍କ ସ୍ତ୍ରୀମାନେ ଅଛନ୍ତି ଏବଂ ପୁଅ ଝିଅ ସମସ୍ତେ ଏକତ୍ରିତ ହେଇଛୁ।
ଆଜ୍ଞା ହଁ ନିଶ୍ଚିନ୍ତ ଆଜ୍ଞା
ଦୁଇଥର ହେଲାଣି ଆମର କାର୍ଯ୍ୟକ୍ରମ ହେଲାଣି।
ଆଜ୍ଞା
ତେଣୁକରି ଗୋଟେ 23 ମସିହାରେ ହେଇଥିଲା, ଏଇଟା 24 ମସିହାରେ ହେଲା।
ଆଜ୍ଞା।
ତେଣୁ ବହୁତ ଆନନ୍ଦିତ ଦେଉଛି, ବହୁତ ଖୁସି ଲାଗୁଛି।
ଆଉ ଭାଇଙ୍କ ପାଖକୁ ଯିବା, ଆଉ ଜଣେ ଭାଇଙ୍କୁ ପଚାରିବା, ଭାଇ କେମିତି ଲାଗୁଛି? ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ଉମେଶ ସେନାପତି। ହଁ, ଏ ଯେଉଁ ବନ୍ଧୁ ମିଳନ ଆମର ଗୋଟେ ସୃଷ୍ଟି ହେଉଛି ନା, ଏ ବନ୍ଧୁର ସୃଷ୍ଟି ହେଇଥିଲା ଯେ ଆମେ ଯେତେବେଳେ ପାଠ ପଢ଼ିଥିଲୁ, ଚାଣକ୍ୟ ବୋଲି ଜଣେ ଥିଲେ, ସେ ଗୋଟେ ଶ୍ଲୋକ ଲେଖିଥିଲେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରା ଶ୍ମଶାନେ ଯତିଷ୍ଠନ୍ତି ସବାନ୍ଧବ।
କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏ ଯେଉଁ ଜିନିଷଟା ଉତ୍ସବରେ ଯେଉଁ ବନ୍ଧୁମାନେ ଉତ୍ସବରେ ସେମାନେ ଯିଏ ଠିଆ ହେଲା ସିଏ ହେଲା ବନ୍ଧୁ, ଦୁର୍ଭିକ୍ଷରେ ଯିଏ ଠିଆ ହେଲା ସେ ବନ୍ଧୁ, ବ୍ୟସନ ଚୈବ୍ୟ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ ରାଜଦ୍ୱାରେ ଯିଏ ଶ୍ମଶାନେ ତିଷ୍ଠନ୍ତି ସବାନ୍ଧବ। ତେଣୁ ଏଇ ଯେଉଁ ବନ୍ଧୁ ମିଳନଟା ଆମମାନଙ୍କ ଭିତରେ ସୃଷ୍ଟି ହେଇଛି, ଏଇଟା ଆମମାନଙ୍କର ହେଇନି, ଏଇଟା ଭଗବାନ ତିଆରି କରିଛନ୍ତି। ତେଣୁ ଏଇ ଜିନିଷଟା, ଏଇ ଯେଉଁ ଲିଙ୍କଟା ଆମେ ଆଜି 70-80 ଜଣ ଯେଉଁ ବସିଛୁ ବର୍ତ୍ତମାନ, ଏଇଟା ଗୋଟେ ଭଗବାନଙ୍କର ରିଲେସନ୍ ଅଛି ବୋଲି ଆମେ ସମସ୍ତେ ଆସି ଏଇ ଜାଗାରେ ଏକଜୁଟ ହେଇକି ହେଇଛୁ। ତେଣୁ ଏଇଟା ଆମେ 1990 ମସିହାରୁ ଷ୍ଟାର୍ଟ କରିକି ଆସିଛୁ।
ବହୁତ ଖୁସି ଲାଗୁଛି ଆଜ୍ଞା।
ନା, ବହୁତ ଏକ୍ସାଇଟେଡ଼ ଲାଗୁଛି, ଖୁସି ଲାଗୁଛି, ଏଇଟା ବି ଲାଗିବ। ତେଣୁ ଯେତେବେଳେ କୃଷ୍ଣ ଆଉ ସୁଦାମାଙ୍କର ଯେଉଁ ରିଲେସନ୍ ଥିଲା, ସେ ଭୁଲି ଯାଇଥିଲେ ଯେ ତାଙ୍କ ଭିତରେ ଯେଉଁ ରିଲେସନ୍, ଯେଉଁ ବନ୍ଧୁତା ସ୍ଥାପନ ହେଇଥିଲା ନା, ସେଇ ବନ୍ଧୁତାଟାକୁ ଆମେ କେମିତି ଆଗକୁ ବଜାୟ ରଖିବୁ, ସେଇଟାକୁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ଆଜ୍ଞା,
Thank you so much.
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇଙ୍କି। ଇଏ ହେଉଛି 1990 ମସିହାର ବ୍ୟାଚ୍ର ଇଏ ଭାଇମାନେ। ଯାହା ହଉ, ବହୁତ ମୋତେ ଖୁସି ଲାଗିଲା ମୁଁ ଆସିଛି ଭାଇକି ଭେଟିବା ପାଇଁ, ମାନେ ଏତେ ଦିନ ପରେ ମାନେ ଆଙ୍କର ବନ୍ଧୁ ମିଳନ ହେଇଛି, ମୋତେ ବି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ରୋଷେଇ ପାଖରେ ପହଞ୍ଚି ଯାଇଛୁ, ଯେଉଁ ବ୍ୟାଚ୍ ଫିଷ୍ଟ ଚାଲିଛି ରୋଷେଇ ପାଖରେ। ଭାଇଙ୍କୁ ପଚାରିବା ଭାଇଙ୍କ ନାଁ କ'ଣ, ଭାଇ ଏଠି କ'ଣ ସବୁ ଆଇଟମ୍ ହେଇଛି ଭାଇ କହିବେ। ଆଉ ତାଙ୍କ ଦ୍ୱାରା ବି ସାଙ୍ଗସାଥି ବି ଅଛନ୍ତି, ଦେଖିପାରୁଥିବେ ଆପଣ ସାଙ୍ଗସାଥି କେତେ ଅଛନ୍ତି ଏଠି। ଆଉ ସେପଟେ ସବୁ ଯେଉଁ ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ସେପଟେ ବହୁତ ଲୋକ ଅଛନ୍ତି। ଏଠି ଖାଲି ରୋଷେଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ପଚାରୁଛି କ'ଣ ସବୁ ଆଇଟମ୍ ହେଇଛି, ଭାଇ କହିବା ଆଉ ତାଙ୍କ ବିଷୟରେ କିଛି କହିବା। ଭାଇ ନମସ୍କାର, ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ, ନମସ୍କାର, ମୋ ନାଁ ହେଲା ଉମେଶ ଚନ୍ଦ୍ର ସେନାପତି।
ହଁ
ଏଇଟା ଆମର 1990 ମସିହାର ବନ୍ଧୁ ମିଳନ ହେଉଛି।
ଆଜ୍ଞା,
ତ ଏଇଟା ଆମର ଯେହେତୁ କୋଭିଡ଼ ପଡ଼ିଯାଇଥିଲା, ତେଣୁ ଆମେ ତା ଭିତରେ ଆରେଞ୍ଜ କରିପାରିନଥିଲୁ।
ହଁ
ଏଇଟା ଆମର ଦ୍ୱିତୀୟ ବର୍ଷର ବନ୍ଧୁ ମିଳନ ଉତ୍ସବ ଚାଲିଛି।
ହଁ।
ତ ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ। ଆମ ବ୍ୟାଚ୍ରେ ଆମେ 75 ପିଲାମାନେ ଥିଲୁ। ମୋର ଏବାଉଟ୍ ଆମେ 70 ସୁଦ୍ଧା ଏପଟେ ଗ୍ୟାଦରିଂ ହେଇଛୁ ଆଣ୍ଡ ୱିଥ୍ ଫ୍ୟାମିଲି ଆଣ୍ଡ ପିଲାମାନେ ସମସ୍ତେ ଏଠିକି ଆସିଛନ୍ତି।
ଆଉ କ'ଣ ସବୁ ଆଇଟମ୍ ସବୁ ଆଜି, କ'ଣ ସବୁ ଆଇଟମ୍?
ଆଇଟମ୍ ଆମର ହେଇଛି ନର୍ମାଲି ଯେମିତି ହେଇଯାଏ ଖାଇବା ପାଇଁକି, ଧର ଯେଉଁ ଲାଗି ଷ୍ଟାର୍ଟର କିଛି ହୁଏ, ତ ସେଇଟା ଗୋଟେ ହେଇଛି।
ହଁ ହଁ।
ନନଭେଜରେ କିଛି ଷ୍ଟାର୍ଟର ହେଇଛି, ଲାଇକ୍ ଚିଙ୍ଗୁଡ଼ି ହେଲା କି ଆପଣଙ୍କର ପନିର ହେଲା, ଏଇସବୁ ଜିନିଷ ଗୁଡ଼ାକ ହେଇଛି। ତାପରେ ଲଞ୍ଚ ବ୍ୟବସ୍ଥା ବି ଅଛି। ତ ଲଞ୍ଚରେ ଆମର ଲାଇକ୍ ରାଇସ୍ ହେଲା, ଡାଲି ହେଲା, ସାଲାଡ଼ ହେଲା।
ତଥାପି ଏତେ ଦିନ ପରେ ଯେଉଁ ବନ୍ଧୁ ମିଳନ ହେଇଛି, ଆପଣଙ୍କୁ କେମିତି ଲାଗୁଛି, ମାନେ ସାଙ୍ଗ ସହିତ ଆଜି ମାନେ ଯେଉଁ ମିଶାମିଶି?
ନା, that is a very very good point.
Very very international.
ତ ଏଇଟା ଗୋଟେ ଏକ୍ସାଇଟେଡ଼ ଆମକୁ ଲାଗୁଛି ଯେ କି ଆମେ କେମିତି ଏ ଦିନଟା ଆମ ପାଇଁ ଆଉ ଦିନେ ଏମିତି ନେକ୍ସଟ ଇୟର୍ କେମିତି ଆସିବ। ସୋ ସମସ୍ତେ ଆମେ ସେଇ ଏକ୍ସାଇଟେଡ଼ ମୁଡ଼ରେ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛୁ। ସମସ୍ତଙ୍କୁ ଦେଖୁଛୁ, ଆମର ଯେମିତିକି ଭୁଲି ଯାଇଛୁ ଯେ ଆମେ କେମିତି ଆମର ପ୍ରିଭିୟସ୍ ଇୟର୍ଟା ଥିଲା। ସମସ୍ତଙ୍କୁ ଦେଖିଲା ବେଳେ ଆମର ସେଇ 90 ମସିହା କଥା ଆମମାନଙ୍କର ମନେ ପଡ଼ିଯାଉଛି।
90 ମସିହାର ଯେଉଁ ବନ୍ଧୁ ତମ ସହିତ, ଆପଣଙ୍କ ସହିତ କିଏ କ୍ଲୋଜ୍, ବେଶୀ କ୍ଲୋଜ୍ ହୁଏ ଆପଣଙ୍କୁ?
ଆଜ୍ଞା, ନା, ସମସ୍ତେ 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 ବହୁତ କ୍ଲୋଜ୍ରେ ଅଛନ୍ତି ଆମମାନଙ୍କ ସାଙ୍ଗରେ।
ବେଶୀ ସମସ୍ତେ କ୍ଲୋଜ୍ ହେଉଛନ୍ତି। ତାହେଲେ ବର୍ତ୍ତମାନ ଯେଉଁ ମୁଁ ଭାଇ ଯେଉଁ କହିଲେ ଯେଉଁ ରୋଷେଇର ଆଇଟମ୍ ସବୁ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଇଟମ୍ କ'ଣ କ'ଣ ହେଇଛି। ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ଭଜା ଚାଲିଛି, ଏପଟେ ମାଛ ଭଜା ହେଇଛି। ଆଉ ଭାଇନା ରୋଷେଇ ଦାୟିତ୍ୱରେ ଅଛନ୍ତି, ଭାଇନାଙ୍କୁ ଟିକେ ପଚାରିଦେବା। ଭାଇନା ନମସ୍କାର, ଆପଣଙ୍କ ନାଁ ଟିକେ କୁହନ୍ତୁ, ଆଉ କ'ଣ ସବୁ ଆଇଟମ୍ ହେଇଛି ଆପଣ ଟିକେ କରୁଛନ୍ତି?
ପ୍ରମୋଦ କୁମାର ପାଢ଼ୀ। ଆଜ୍ଞା, ଅନ୍ନ, ଡାଲି, ତାପରେ ମାଂସ ମଟନ୍ ଟିକେ ହେଉଛି, ଆଉ ଯେଉଁ ଚୁଙ୍ଗୁଡ଼ି ଚପ୍ ଟିକେ ହେବ, ତା ଭିତରେ ପନିର ହେବ, ଏମିତିଆ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଭଲ ଲାଗୁଛି, ଭଲ ଜାଗାଟା ଭଲ ଲାଗୁଛି।
ଏଇଟା ଆପଣଙ୍କୁ କେମିତି ଲାଗୁଛି ଏଇ ଯେଉଁ ବନ୍ଧୁ ମିଳନ ହେଉଛି? ଆଜ୍ଞା। ବର୍ତ୍ତମାନ ମୁଁ ତ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବ୍ୟାଚ୍ ଯେଉଁ ଡିସ୍କସନ୍ ଏବେ ହେଲା, ଯେଉଁ ଭାଇମାନେ ସବୁ କହିଲେ, ତାପରେ ମୁଁ ରୋଷେଇ ଆଇଟମ୍ଟା ବି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ସେ ଯେଉଁ ମାଧବର ସେ ଯେଉଁ ପୂର୍ବପୁରୁଷମାନଙ୍କର ସେ ଯେଉଁ ପାର୍କଟା ଆମର ହେଇଛି, ଆପଣ ଯଦି ଚାରିଛକରୁ ଆପଣ ଆସୁଛନ୍ତି କଟକ ଲାଇନ୍ ରୋଡ଼ରେ, ସେଇଟା ସାଇଡ଼୍ରେ ପଡ଼ିବ ଏ ପାର୍କଟା, ଆପଣ ଦେଖିପାରୁଥିବେ। ମୁଁ ଦୟାକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please please like, comment, share, last ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।